କେବଳ ଅଲିଉଡ ନୁହଁ, ବଲିଉଡରେ ବି ଦେଖିବାକୁ ମିଳିଛି ଓଡ଼ିଆ ପୁଅଙ୍କ କମାଲ। ଆମେ କହୁଛୁ ରାଜକିଶୋର ହୋତାଙ୍କ କଥା, ଯିଏକି ସୋନପୁରରୁ ଯାଇକି ବର୍ତ୍ତମାନ ମୁମ୍ବାଇରେ ଭୁଲ ଭୁଲେୟା 3 ଭଳି ଗୋଟେ ବଡ଼ ସିନେମା ଆମକୁ ଭେଟି ଦେଇଛନ୍ତି ଏବଂ ତା ସହିତ ପୂର୍ବରୁ ମଧ୍ୟ I M କଲାମଠୁ ଆରମ୍ଭ କରି କୌନ କିତନେ ପାନି ମେ, ଡ୍ରିମ୍ ଗର୍ଲ 2 ଏଭଳି ଅନେକ ସିନେମାରେ ନିଜର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଆମ ସହିତ ଅଛନ୍ତି ରାଜକିଶୋର ହୋତା, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକକୁ। ସାର୍, ଆମେ ଦେଖୁଛୁ ଭୁଲଭୁଲେୟା 3 ନଭେମ୍ବର 1ରୁ ରିଲିଜ୍ ହେଇସାରିଛି ଏବଂ ବର୍ତ୍ତମାନ ଫିଲ୍ମ ହଲ୍ରେ ତାର ଗୋଟେ କ୍ରେଜ୍ ଦେଖିବାକୁ ମିଳୁଛି। ତେବେ ଓଡ଼ିଶାରୁ ଯାଇଥିବା ଜଣେ ବ୍ୟକ୍ତି ବା ଓଡ଼ିଶାରୁ ଆପଣ ଯାଇକି ଏଇ ଯେଉଁ ହାସଲ କରିଛନ୍ତି, କେମିତି ଲାଗୁଛି ଦେଖିକି ଆପଣଙ୍କୁ ପ୍ରଥମେ?
ଧନ୍ୟବାଦ। ମୁଁ ବହୁତ ଖୁସି because ମୁଁ ଏବେ ବି ମନେ ପଡ଼େ, ମାନେ ସିନେମା ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା ସିନେମାରେ, ବଟ୍ ସିନେମା ଇଣ୍ଡଷ୍ଟ୍ରିକୁ ଯାଇକି ସେଇଠି ଲ୍ୟାଣ୍ଡମାର୍କ ଗୋଟେ ନିଜେ କ୍ରିଏଟ୍ କରିବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ମୁଁ ଯେଉଁ ଗାଁରୁ ବିଲଙ୍ଗ କରେ, ସୋନପୁର, ସୋନପୁର ଆମ ଟାଇମ୍ରେ ମାନେ it was a poorest to poorest village। ଯେଉଁ ଗାଁରୁ ମୁଁ ଆସେ, ତ ବହୁତ ସଂଘର୍ଷ ଥିଲା। ଆଉ ସେଇଟା ମାନେ it's been more than 16 years, 16 ବର୍ଷ ଲାଗିଗଲା ମୋତେ ଏ ଜାଗାକୁ ପହଞ୍ଚିବା ପାଇଁ। ମୁଁ ବହୁତ ଖୁସି ଭୁଲଭୁଲିଆରେ କାମ କରିକି। ଇନଫ୍ୟାକ୍ଟ ଭୁଲଭୁଲିଆ ମୋ ଲାଇଫ୍ର ସବୁଠୁ ବଡ଼ ଫିଲ୍ମ ଥିଲା। It is like 150 ସିଆର୍ର ଫିଲ୍ମଟା, ବହୁତ ବଡ଼ ଫିଲ୍ମ। ଆମର ଯିଏ director, he himself is a Bollywood, ମୁଁ ସବୁବେଳେ କହେ ସେ ଗୋଟେ ୟୁନିଭର୍ସିଟି, ଆମର ଅନିଶ ବାଜମି, ଯିଏ ଆମର ଡାଇରେକ୍ଟର ସାର୍ ଅଛନ୍ତି, ଯିଏ ଆମର ବସ୍। ଆଉ ତାଙ୍କ ସାଙ୍ଗରେ ବି କାମ କରିକି ମୁଁ ବହୁତ ଖୁସି। ଆଉ ବହୁତ ଜିନିଷ we have learned. Cinema ତ ଖେର ଆମେ 16 ବର୍ଷ ହେଲାଣି ମୁଁ ଶିଖୁଛି, ବଟ୍ ଫିଲ୍ମ ମେକିଂରେ ସବୁଠୁ ବଡ଼ ଜିନିଷ ଥାଏ କି ଆପଣଙ୍କର the flavour and the fantasize of creating multiple fantasizing characters। ଆଉ ସେଇଟା ଯେମିତି ଆମେ ମାଧୁରୀ ଦୀକ୍ଷିତ ହେଲେ କି ବିଦ୍ୟା ବାଲାନ ହେଲେ, ଏଇ ଫିଲ୍ମ, ଡ୍ୟୁରିଂ the film ଯେଉଁ ଗୋଟେ ମାନେ ବଡ଼ ଟେକ୍ନିକାଲ ଭିଏଫଏକ୍ସ ଫିଲ୍ମଟା ଆମେ ବନେଇଛୁ, ତାର ଯେଉଁ କ୍ୟାରେକ୍ଟର୍ସ ଗୁଡ଼ାକ ଅଛନ୍ତି ଦେଖିପାରିବେ, ଯେମିତି ରାଜପାଲର କ୍ୟାରେକ୍ଟର ଅଛି, ଯେମିତି ସଞ୍ଜୟ ଭାଇଙ୍କର କ୍ୟାରେକ୍ଟର୍ସ ଅଛି, ଇନଫ୍ୟାକ୍ଟ ଯେତିକି ଆମର ଯାହା ସବୁ କ୍ୟାରେକ୍ଟର୍ସ, ରୁହ ବାବାର କ୍ୟାରେକ୍ଟର ଅଛି, ହଁ, ତ ସେଇଟା ମାନେ ବହୁତ ଅଲଗା। ମୋତେ ଲାଗେ ଗୋଟେ ଡ୍ରିମ୍। ଆଉ ମୁଁ ଗୋଟେ ଡ୍ରିମ୍ରେ ବଞ୍ଚୁଥିଲି ଲାଷ୍ଟ ଗୋଟେ ବର୍ଷ ଯାଏଁ ତ। Yes, but now it's reality. ସମସ୍ତଙ୍କ ପାଖକୁ ଥିଏଟରରେ ଫିଲ୍ମ ଆମର ପହଞ୍ଚିଲା, ସମସ୍ତେ ଫିଲ୍ମଟାକୁ ଆପ୍ରିସିଏଟ୍ କଲେ। ଅଲ୍ ଓଭର ଇଣ୍ଡିଆ କ'ଣ, ଗ୍ଲୋବାଲ ମାର୍କେଟରେ ବି ଭୁଲଭୁଲିଆ ଧମାଲ ମଚେଇଲା। So yeah, being a part of Bhool Bhulaiyaa 3, it's a dream comes true moment for me.
ଆପଣ ୟା ପୂର୍ବରୁ ମଧ୍ୟ ଅନେକ ଟେଲି ସିରିଏଲ କରିଛନ୍ତି। ତେବେ ଟେଲି ସିରିଏଲ ଆଉ ଫିଲ୍ମ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
See, television, in terms of creativity, in terms of liberty of the storytelling. So, yeah, see, ମୁଁ କେଉଁ ଫିଲ୍ମ ସ୍କୁଲରୁ ପାସ୍ ଆଉଟ୍ ନୁହଁ। ମୁଁ କେବେ ଫିଲ୍ମ ସ୍କୁଲରେ ପାଠ ପଢ଼ିନି। ମୁଁ ଯେଉଁଟା ବି ଶିଖିଛି, ସେଇଟା ପ୍ରାକ୍ଟିକାଲି ଫିଲ୍ଡରେ ଯାଇକି କାମ କରିକି ଶିଖିଛି। ମୁଁ ମୋର ମନେ ଅଛି, ଯେତେବେଳେ ଆମେ ଟେଲିଭିଜନ କରୁଥିଲୁ, ମୁଁ କରୁଥିଲି କାହାନୀ ଘର ଘର କି, ସାତ ଫେରେ, ବାଲିକା ବଧୁ, ଉତରନ, lot of tele serials I have started my journey. ସେଥିରେ କ'ଣ ହୁଏ କି ଡେଲି ଡେଲି ଆପଣଙ୍କୁ କାମ କରିବାକୁ ମୌକା ମିଳେ। ଡେଲି ଡେଲି ଆପଣ ଗୋଟେ ଟେକ୍ନିକାଲ ଟିମ୍ ଭିତରେ, ଗୋଟେ କ୍ରିଏଟିଭ୍ ଟିମ୍ ଭିତରେ ରହିକି ଯେଉଁ ପ୍ରାକ୍ଟିକାଲି ଶିଖନ୍ତି ଜିନିଷ ଗୁଡ଼ାକ, ସେଇଟା ଆକ୍ଚୁଆଲି ମୁଁ ବିଲିଭ୍ କରେ ସେଇଟା ଦିନେ ନା ଦିନେ ଆପଣଙ୍କୁ କାମ କରେ। Either you assist a good film director or you assist a good editor or you assist a good cameraman. So these three things, what happens କି ଆପଣଙ୍କୁ ଜଣାପଡ଼ିବ କି ସିନ୍ କେଉଁଠୁ କେମିତି କଟ୍ ହେଉଛି, ସିନ୍ର ଷ୍ଟୋରି ଟେଲିଂ କ'ଣ, ସିନ୍ର ଏଥିକ୍ସ କ'ଣ, ସିନ୍ରେ ଲାଇଟିଂ କ'ଣ ହୁଏ, କେମିତି ହୁଏ, ତାର ମୁଡ୍ କ'ଣ। ତ ସେସବୁ ଜିନିଷ ମୁଁ ଶିଖିଲି ଯେତେବେଳେ ମୁଁ ଟେଲିସିରିଆଲ କରୁଥିଲି 2008 ମସିହାରେ ବମ୍ବେରେ। ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। Then I jumped into film direction. There was a film called I Am Kalam. ସିଏ ନୀଳମାଧବ ପଣ୍ଡା, ଆମର ଓଡ଼ିଶାର ଜଣେ ବଡ଼ ଫିଲ୍ମ ଡାଇରେକ୍ଟର, ତାଙ୍କ ଫିଲ୍ମରେ ମୁଁ ଆସିଷ୍ଟ କରିଥିଲି ଫାର୍ଷ୍ଟଲି। ବଟ୍ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, ମାନେ ଗୋଟେ ଟେଲିଭିଜନରୁ ଆସିକି ପୁଣି ଫିଲ୍ମସକୁ ଜମ୍ପ କରିବା। ଆଉ that two ଆମେ ଯେଉଁ ଟାଇମ୍ରେ I M Kalam shoot କରୁଥିଲୁ, ସେ ଟାଇମ୍ରେ ମୁଁ ମନେ ଅଛି ପଣ୍ଡା ବାବୁ ଗୋଟେ 535, ଏରି 535 କ୍ୟାମେରାରେ ସୁଟ୍ କରିଥିଲେ। ସେଇଥିରେ କ'ଣ ହୁଏ ନା, ଗୋଟେ କ୍ୟାନ୍ ଥାଏ ଯେଉଁଟା ନେଗେଟିଭ୍ ଗୁଡ଼ା ଚାଲେ, ସେ କ୍ୟାନ୍ରେ 4 ମିନିଟ୍ର ଫୁଟେଜ୍ ଥାଏ। It cost you 16,000. So producer ଆସିକି ଛିଡ଼ା ହେଇଯିବ ଯଦି ଗୋଟେ ବି ରିଟେକ୍ ହେଲା। Nowadays film making is very easy.
Lot of OTT platforms are there. ଆଉ ମାନେ ଦୁନିଆ ପ୍ରକାର OTT ଆସିଲାଣି। ଫିଲ୍ମର କ୍ୟାମେରା ଯେଉଁ ଡିଜିଟାଲ ହେଇଗଲାଣି, କ୍ଲିପ୍ ଗୁଡ଼ାକ ମେମୋରି ଚିପ୍ସ ଲଗେଇକି ଆପଣ ନନ୍ଷ୍ଟପ୍ 2 ଘଣ୍ଟା ଯାଏଁ ବି ଇଏ ୱେଷ୍ଟ କରନ୍ତୁ, କିଛି ଇଏ ନାହିଁ। ସୋ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ, ଯେତେବେଳେ ଆମେ ସିଙ୍କ୍ ସାଉଣ୍ଡରେ ନେଗେଟିଭରେ ସୁଟ୍ କରୁଥିଲୁ ସିନେମାକୁ। So yes, transforming the digitalization from the analog to digitalization was a bigger challenge. ଆଉ ସେଇଟା ମାନେ ମୁଁ ବହୁତ ମାନେ ଫିଲ୍ ଗୁଡ୍ କରେ ସବୁବେଳେ କି ମୁଁ ଯେତେବେଳେ କାମ କରୁଥିଲି, ସେତେବେଳେ ଆମେ ଆନାଲଗ୍ରେ ସୁଟ୍ କରୁଥିଲୁ, ରିଲ୍ସରେ ସୁଟ୍ କରୁଥିଲୁ, ନେଗେଟିଭରେ ସୁଟ୍ କରୁଥିଲୁ। ଆଉ ସେଇ ଜର୍ଣ୍ଣିଠୁ ନେଇକି ଆଜି ଡିଜିଟାଲ କ୍ୟାମେରାରେ ସୁଟ୍ କରିବା, ମାନେ ସେ ଯେଉଁ ଟ୍ରାନ୍ସଫର୍ମେସନଟା ଅଛି, ସେଇଟା ମୁଁ ଦେଖିଛି। ଆଉ ମୁଁ ବହୁତ ଲକି, ମାନେ ନିଜକୁ ନିଜକୁ ମୁଁ ଦେଖିଛି। ସେ ସୁପର 16ରେ ସୁଟ୍ କରିଛି, ଆରି 435ରେ ସୁଟ୍ କରିଛି ମୁଁ, ପାନାସୋନିକ୍ ପାନାଭିଜନରେ ସୁଟ୍ କରିଛି ମୁଁ। ସୋ ୟେସ୍, ମାନେ ମୋତେ ବହୁତ ଖୁସି ଲାଗେ କି day by day ମୁଁ ଟେକ୍ନୋଲୋଜି ସାଙ୍ଗରେ ବି ଅପଡେଟେଡ଼ ରହେ। ମୁଁ ବି ସମସ୍ତଙ୍କୁ, ଯେତିକି ଓଡ଼ିଶାର ବି ଇନଫ୍ୟାକ୍ଟ ଫିଲ୍ମ ମେକର୍ସ ଗୁଡ଼ାକ ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିବି କି ଟେକ୍ନୋଲୋଜି ସାଙ୍ଗରେ ଆପଣ ଯୋଡ଼ିକି ରୁହନ୍ତୁ।
ଆମେ ଜାଣିଛୁ ଯେ ଯେତେବେଳେ ଜଣେ ବମ୍ବେକୁ ଯାଆନ୍ତି, ଏଠୁ ଓଡ଼ିଶାରୁ ଯାଆନ୍ତି, ସାଧାରଣତଃ ଜଣେ ଗଡ଼ଫାଦରଙ୍କର ଆବଶ୍ୟକତା ହେଇଥାଏ ବୋଲି ମଧ୍ୟ କୁହାଯାଏ ଏବଂ କୁହାଯାଏ ଯେ ବମ୍ବେରେ କାମ ମିଳିବା ଏତେ ସହଜ ସାଧ୍ୟ ନୁହଁ। ତେଣୁ ଯେତେବେଳେ ଜଣେ ଏଠୁ ଯାଉଛନ୍ତି ସିନେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ତାଙ୍କ ପାଇଁ ପ୍ରଥମେ ଆବଶ୍ୟକତା କ'ଣ ପଡ଼ିପାରେ?
ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ଯେତେବେଳେ ବମ୍ବେ ପହଞ୍ଚିଲି, ବମ୍ବେରେ ମୋର କେହି ଚିହ୍ନା ଜଣା ନଥିଲେ। ମୋତେ ଗୋଟେ ରେଫରେନ୍ସ ମିଳିଥିଲା। ଗୋଟେ ଟେଲି ସିରିଏଲରେ ଜଣେ ସିନେମାଟୋଗ୍ରାଫର ଥିଲେ, ଗୋଟେ କ୍ୟାମେରାମ୍ୟାନ୍ ଥିଲେ। ତ ମୁଁ ତାଙ୍କୁ ବହୁତ ଆପ୍ରୋଚ୍ କଲି। ଆପ୍ରୋଚ୍ କଲା ପରେ ଅଲମୋଷ୍ଟ ଗୋଟେ ମାସ ଦେଢ଼ ମାସ ମୁଁ ବୁଲିଲି ଇଆଡ଼େ ସିଆଡ଼େ, ଦେଖିଲି ଭଲ ସହରଟା କ'ଣ, କେମିତି ଲାଗେ, ବମ୍ବେ କ'ଣ, ଏ କେଉଁ ଜାଗା ନା କ'ଣ, କେମିତି କେଉଁଠିକି ଲୋକାଲ ଟ୍ରେନରେ ଯାଆନ୍ତି, ବସ୍, ଲୋକାଲ ବସ୍ରେ କେମିତି କେଉଁ ଜାଗା।
ସେତେବେଳେ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଥିବ, କଷ୍ଟସାଧ୍ୟ ଥିବ ନିହାତି।
ହଁ, ବିଲକୁଲ। It was a beautiful phase. ଯେତେବେଳେ ସେଇ ଷ୍ଟ୍ରଗଲଟା ଥିଲା, ସେଇଟା ବହୁତ ବଢ଼ିଆ ଫେଜ୍। ମାନେ ଯଦି ସେ ଷ୍ଟ୍ରଗଲଟା ହିଁ ନଥାନ୍ତା, ଦେନ୍ ମାନେ ଯେମିତି ରାତି ହେଲେ ଦିନ ହୁଏ, ଖରା ହେଲେ ବର୍ଷା ହୁଏ, ସେଇଭଳିଆ ଗୋଟେ ଷ୍ଟ୍ରଗଲ୍ ନହେଲେ କେତେବେଳେ ଗୋଟେ ଭଲ ଜିନିଷ ଆଚିଭ୍ କରି ହୁଏନି। ସେଇଟା ମୁଁ ଷ୍ଟ୍ରଙ୍ଗଲି ବିଲିଭ୍ କରେ। ଆଉ ହଁ, ସେଇଟା ନିହାତି ଗୋଟେ ମାନେ ଗୋଟେ ଭଲ ଆପଣଙ୍କର କ୍ୱେଶ୍ଚନଟା ଥିଲା। ବହୁତ ସାଙ୍ଗ ଏମିତି ଅଛନ୍ତି ଯେଉଁମାନେ ଆସନ୍ତି ବମ୍ବେ, 2 ମାସ କାମ କରନ୍ତି, 4 ମାସ କାମ କରନ୍ତି, ପୁଣି ପଳେଇ ଯାଆନ୍ତି। ସବୁଠୁ ମୁଖ୍ୟ ଜିନିଷ ହେଲା ଆପଣଙ୍କର ପ୍ୟାସନ୍, ତାପରେ ଆପଣଙ୍କ ପ୍ୟାସେନ୍ସ। ସୋ ହଁ, ଅନଲେସ୍ ଆପଣଙ୍କର ପ୍ୟାସେନ୍ସ ଆଉ ପ୍ୟାସନ୍ ଏ ଦୁଇଟା ଜିନିଷ ନାହିଁ, ଦେନ୍ ଆପଣ ପୁଣି ରହିପାରିବେନି, ମାନେ କେଉଁ ବି ଇଣ୍ଡଷ୍ଟ୍ରିରେ। It's not about cinema or ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଆପଣ ଫିଲ୍ମ ମେକର ହୁଅନ୍ତୁ, ଆପଣ ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କିଛି ବି କରନ୍ତୁ, ଅନଲେସ୍ ସେଇ ଜାଗାରେ ଗୋଟେ ପ୍ୟାସନ୍, ମାନେ ଆପଣଙ୍କ ଜବ୍ ସାଟିସ୍ଫ୍ୟାକ୍ସନଟା ବହୁତ ଜରୁରୀ। ଅନଲେସ୍ ଆପଣଙ୍କର ଜବ୍ ସାଟିସ୍ଫ୍ୟାକ୍ସନ୍ ଭିତରେ ଆପଣ ଖୁସି ନାହାନ୍ତି, ତ ମୁଁ ଭାବେ କି ସେ କାମ ଆପଣଙ୍କୁ କରିବା କଥା ନୁହଁ। ହଁ, ଆମର ଜଣେ କ୍ୟାମେରାମ୍ୟାନ୍ ଥିଲେ ଅଶୋକ ବେଲ୍, his senior citizen, କାଫି ପୁରୁଣା ଲୋକ ସିଏ। ତାଙ୍କୁ ବି ମୋ ପାଖରେ କିଛି କାମ ନଥିଲା, ତାଙ୍କ ସାଙ୍ଗରେ ବି ଆସିଷ୍ଟ କରୁଥିଲି। ଡାଇରେକ୍ସନରେ ଯେତେବେଳେ ମୁଁ ଜମ୍ପ କଲି, ମୋର ସ୍କୁଲିଂ ଥିଲା ଡାଇରେକ୍ଟର ନୀଳମାଧବ ପଣ୍ଡାଙ୍କ ସାଙ୍ଗରେ। ମୁଁ ଯେତେବେଳେ ଏମ୍ କଲାମ କଲି, ତାଙ୍କ ସାଙ୍ଗରେ କୌନ କିତନେ ପାନି ମେ ଗୋଟେ ଫିଲ୍ମ ଥିଲା, ସେଇଟା କରିଥିଲି। ଜଲପରି ଗୋଟେ ଫିଲ୍ମ ଥିଲା, ସେଇଟା କରିଥିଲି। ଦୁଇ ତିନିଟା ଫିଲ୍ମ ମାନେ ଏଜ୍ ଏନ୍ ଓଡ଼ିଆ ସିଏ ମୋତେ ସପୋର୍ଟ କରିଥିଲେ ସେ ଟାଇମ୍ରେ ଆଉ ମୋତେ ଅପରଚୁନିଟି ଦେଇଥିଲେ। ତାଙ୍କ ପାଖରେ ବି ମୁଁ କାମ କରିଛି। ମୋତେ ବହୁତ ଜିନିଷ ଶିଖିବାକୁ ମିଳିଛି ତାଙ୍କ ଫିଲ୍ମସର ବି, because ସେ ଗୋଟେ ସୋସିଆଲ ଫିଲ୍ମ, ମାନେ ସେ ଗୋଟେ ଏମିତି ଫିଲ୍ମ ବନାନ୍ତି ସବୁବେଳେ ସୋସିଆଲ ଇସ୍ୟୁକୁ ନେଇକି, to give something to the society, ଯେଉଁଟା ମାନେ ଗୋଟେ ମେସେଜ, ଗୋଟେ ଭଲ ମେସେଜ ତାଙ୍କ ଅଡ଼ିଏନ୍ସକୁ ସେ ସବୁବେଳେ ଦିଅନ୍ତି। So I'm a fond of his films, but later on, 2014-15 around, I have shifted to corporates. ମୁଁ ଟି ସିରିଜ୍ ଜଏନ୍ କରିଥିଲି। ସନମରେ ଗୋଟେ ଫିଲ୍ମ ଥିଲା, ସନମରେ କଲି। ସନମରେ ସବୁ କିଛିଟା ସ୍କେଡ୍ୟୁଲ୍ କରିଥିଲି। ଆ ଦେଖେ ଜରା ଗୋଟେ ଫିଲ୍ମ ଥିଲା ନୀଲ ନୀତିନ ମୁକେଶର ବା ବିପାଶା ବାସୁର, ସେଇଟା ବି ମୁଁ କିଛିଟା ସ୍କେଡ୍ୟୁଲ୍ କରିଥିଲି, ବଟ୍ ସେଇଟା ଅନକ୍ରେଡିଟେଡ୍ ଅଛି। But yes, I have worked for those directors also.
ବର୍ତ୍ତମାନ ଆପଣଙ୍କର ଦ ମାଉଣ୍ଟେନ୍ ହକିକୁ ମଧ୍ୟ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳୁଛି। ତେବେ ଦ ମାଉଣ୍ଟେନ୍ ହକି ଓଡ଼ିଶାର କାହାଣୀ, ଗୋଟେ ଟିଚରଙ୍କର କାହାଣୀ, ଯେ ଶିକ୍ଷୟିତ୍ରୀ ଜଣଙ୍କର କାହାଣୀ ଏବଂ ସେଥିରେ ଗୋଟେ ଫେମିନାଇନ୍ କ୍ୱାଲିଟିକୁ ମଧ୍ୟ ଗୋଟେ ବିଶେଷତ୍ୱ ଦିଆଯାଇଛି। ଏଇ ଟପିକଟି ଆପଣ କାହିଁକି ଚୁଜ୍ କଲେ?
Because see, as a film maker ମୋତେ ସବୁବେଳେ ଗୋଟେ ଜିନିଷ ମୁଁ, whenever I tell a story, there is something to the audience. ମାନେ ଗୋଟେ ସି ଆର୍ଟ ହାଉସ୍ ସିନେମା ଏଇଟା, କମର୍ସିଆଲ ସିନେମା ସେଇଟା, ସେମିତି କିଛି ନଥାଏ। It's all about a good story. ଆପଣ ତାକୁ କେମିତି ରେପ୍ରେଜେଣ୍ଟ କରନ୍ତି କମର୍ସିଆଲି, ସେଇଟା ହୁଏ। ଆଉ ମୁଁ ବିଲିଭ୍ କରେ କି ଗୋଟେ କମର୍ସିଆଲ ସିନେମା ଯେଉଁଟା, ସେଇଟା ବହୁତ ଜରୁରୀ, because end of the day ଯଦି ଜଣେ ପ୍ରଡ୍ୟୁସର୍ସ ପଇସା ଲଗାଉଛନ୍ତି ଆପଣଙ୍କ ଫିଲ୍ମରେ, if he is putting 10 CR or 15 CR, at least ସେ ପଇସାଟା ତାଙ୍କୁ ମିଳିଲେ ସେ ହିମ୍ମତ କରିବେ କି ଆଉ ଗୋଟେ ଫିଲ୍ମ କରିବେ। ସୋ ସେଇଟା ତ ଗୋଟେ ପାର୍ଟ ଅଛି କମର୍ସିଆଲ, ତା ବିଷୟରେ ମୁଁ କହିବି। ବଟ୍ ଏଇ ଯେଉଁ ଫିଲ୍ମଟା ଦ ମାଉଣ୍ଟେନ୍ ହକି ମୋ ପାଇଁ ଏଇଥିପାଇଁ ବହୁତ ସ୍ପେଶାଲ, କାହିଁକି ମୁଁ ଯେତେବେଳେ ଶୁଣିଲି, ଆମର ଯିଏ ଡାଇରେକ୍ଟର ଅଛନ୍ତି ଅବିନାଶ ଆଉ ଦେବାଶିଷ ମହାପାତ୍ର, ସେମାନେ ଯେତେବେଳେ ମୋତେ ଆପ୍ରୋଚ୍ କଲେ, ନାଇଁ ସାର୍, ଆମେ ଏମିତି ଏମିତି ଗୋଟେ ଗାଁ ଅଛି ଆମ୍ଲିଖମନ, ସେଠି ଜଣେ କୋଚ୍ ଅଛନ୍ତି, ସି ହ୍ୟାଜ୍ ତାଙ୍କର ପୁରା ଲାଇଫ୍ ଦେଇ ସାରିଛନ୍ତି ଏ ଛୁଆମାନଙ୍କୁ, and there are lot of female kids ଯେଉଁମାନଙ୍କ ପାଖରେ ନା ଜର୍ସି ଥିଲା, ନା ସୁଜ୍ ଥିଲା, ନା ଗୋଟେ ଭଲ କିଟ୍ ଥିଲା, ନା ଗୋଟେ ହକି ଷ୍ଟିକ୍ ଥିଲା। ସେମାନେ ଲକଡ଼ିରେ ହକି ଷ୍ଟିକ୍ ବନେଇକି ପାହାଡ଼ ଉପରେ ହକି ଖେଳନ୍ତି। ମାନେ it get me lot of goosebumps. ମୁଁ କହିଲି, ନା, ଏ ଫିଲ୍ମଟା ମୁଁ କରିବି। So that's how it is started, and it's been 2 to 3 years to shoot Mountain Hockey. Mountain Hockey was the first documentary film of Odisha ଯେଉଁଟା ମୁଁ ହଟଷ୍ଟାରକୁ ଦେଇଥିଲି ରିଲିଜ୍ କରିବାକୁ, MX ପ୍ଲେୟରକୁ ଦେଇଥିଲି। ଏବେ ତାପରେ ମୁଁ ଡକୁବେକୁ ଦେଲି, ଏପିକ୍ ବାଲେକୁ ଦେଲି, ଯେତିକି national world wide platform ଏଗୁଡ଼ା ସବୁ କାନାଡ଼ାରେ ରିଲିଜ୍ କରିଥିଲି ସେଇଟାକୁ ମୁଁ। ଆଣ୍ଡ ତ ଫର୍ଷ୍ଟ ଓଡ଼ିଆ କଣ୍ଟେଣ୍ଟ ଯେଉଁଟା ମୁଁ ମାନେ ବହୁତ ମୋର ଦିଲରୁ କନେକ୍ଟେଡ଼ ଥିଲା ସେଇ ଫିଲ୍ମଟା। ଆଉ ୟା, ତ ସେ ମାନେ ଫର୍ଷ୍ଟ ଓଡ଼ିଆ କଣ୍ଟେଣ୍ଟ ଯେଉଁଟା, ତାମାନେ ଆମେ ଗ୍ଲୋବାଲି ମାନେ ଫିଲ୍ମଟାକୁ ଇଏ କରିଛୁ। ଏବେ ତାର ମୋର ହଟଷ୍ଟାର ସାଙ୍ଗରେ ତାର ସରିଯାଇଛି କଣ୍ଟ୍ରାକ୍ଟ, ଏପିକ୍ ସାଙ୍ଗରେ ବି ସରିଯାଇଥିଲା, ଯେଉଁଟା ରିନ୍ୟୁ ଅଲରେଡ଼ି ହେଇଛି। ସେଟା ବି ତାଙ୍କ ମାନେ ନେକ୍ସଟ ତାଙ୍କର ଯେଉଁ ଓମେନ୍ସ ଡେ ଅଛି, ଓମେନ୍ସ ଡେରେ ସେମାନେ ୱାପିସ୍ ମାଉଣ୍ଟେନ୍ ହକିକୁ ଏଗେନ୍ ପ୍ରିମିୟର କରିବେ ଏପିକ୍ ଚ୍ୟାନେଲରେ, ଡକୁବେରେ।
ନିହାତି ଭାବରେ ଓଡ଼ିଶାର କାହାଣୀ ବାରମ୍ବାର ଏମିତି ରିଫ୍ଲେକ୍ଟ କରୁଥାଉ। ତେବେ ୟା ଭିତରେ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ଆମେ ଓଡ଼ିଶାକୁ ଦେଖୁଛୁ, ଏକ ଭାବରେ ଦେଖୁଛୁ, ଯେତେବେଳେ ଆପଣଙ୍କୁ କୁହାଯାଉଛି ଯେ ଓଡ଼ିଶାର ଜଣେ ଯୁବ ନିର୍ଦ୍ଦେଶକ ବୋଲି କୁହାଯାଉଛି, କିନ୍ତୁ ବିଗତ କିଛି ଦିନ ହେଲା, ଯାହା ଆପଣ ମଧ୍ୟ ଅବଗତ ଥିବେ ଯେ ଅଲିଉଡ଼ରେ କିଛି ଦିନ ହେଲା ପୂର୍ବ ପଶ୍ଚିମ କଳି ଗୋଟେ ଲାଗି ରହିଥିଲା ଏବଂ ବର୍ତ୍ତମାନ ଗତ ସପ୍ତାହ ଧରିକି ଆମେ ଦେଖୁଛୁ ଯେ ସେଟା ପଶ୍ଚିମ ମୁହାଁ ହେଇଯାଇଛି। ତେଣୁ ୟା ବାବଦରେ କ'ଣ କହିବେ? ଏଇ ଯୋଉ କଳି ବାବଦରେ କ'ଣ କହିବେ?
ସି, ମାନେ ସେଟା ଓଡ଼ିଆ ସିନେମା ହଉ, ବେଙ୍ଗଲୀ ସିନେମା ହଉ, ହିନ୍ଦୀ ସିନେମା ହଉ, ମୁଁ ମୋ ମାଇଣ୍ଡରେ ସବୁବେଳେ ଥାଏ କି ନା, it is an Indian cinema first of all. ମାନେ ପଶ୍ଚିମ ପୂର୍ବ ସେମିତି କିଛି ନଥାଏ। It's all about a good film. ମାନେ ମୁଁ ଯଦି ସମ୍ବଲପୁର ଯାଇକି ରହିବି, ମୋ ଘର ସମ୍ବଲପୁର, ଯଦି ସମ୍ବଲପୁରରେ ଗୋଟେ ଭଲ ଫିଲ୍ମ ବନେଇବି, ତାହେଲେ ବି ସେଇଟା ରିଲିଜ୍ କରିବି। ମୁଁ କଟକରେ ରହିଲେ ବି ମୋ ଫିଲ୍ମ ରିଲିଜ୍ କରିବି। ମୁଁ ଯେଉଁଠି ରହିଲେ ମୋ ଫିଲ୍ମଟାକୁ ମୁଁ ରିଲିଜ୍ କରିବି। ସୋ ମୋର ଓଭର କଣ୍ଟେଣ୍ଟ କ'ଣ, ଷ୍ଟୋରି ଟେଲିଂ କ'ଣ, କାହାଣୀ କ'ଣ, ସେ କାହାଣୀ ଉପରେ ଆମେ ସମସ୍ତଙ୍କୁ ଧ୍ୟାନ ଦେବା ଦରକାର। ଆଉ ସମସ୍ତେ ସମସ୍ତଙ୍କ ହାତ ଧରିକି ନିଜେ ମିଶିକି ଆମେ କେମିତି ଏଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେଇକି ଯିବା, ସେଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନିଶ୍ଚୟ ଏଇ ଉପରେ ଟିକେ ମାନେ ସମସ୍ତେ ମିଶିକି କିଛି ଗୋଟେ, ଏତେ ଅର୍ଗାନାଇଜେସନ୍ ଅଛି, ଏତେ ଆସୋସିଏସନ୍ ଅଛି, ସବୁ ଆସୋସିଏସନ୍ ମିଶିକି ୟା ଉପରେ କିଛି ନା ମାନେ ଗୋଟେ ପଜିଟିଭ୍ ନୋଟ୍ରେ କେମିତି ଆଗକୁ ବଢ଼ିବା, ସେ ଜିନିଷଟା ଚିନ୍ତା କରିବା ସମସ୍ତଙ୍କୁ ଦରକାର। ସେ ଜିନିଷଟା ଗୋଟେ ଇଣ୍ଡିଭିଜୁଆଲି କେଉଁ ଜିନିଷଟା ହେଇପାରେନି, ତ ସମସ୍ତେ ମିଶିଲେ ଯାଇକି ଗୋଟେ ମାନେ ମୁଁ ସବୁବେଳେ କହେ, ଯେମିତି ଗୋଟେ ଫିଲ୍ମ ମେକିଂ 24ଟା ଡିପାର୍ଟମେଣ୍ଟ ଅଛି। ଆମ ଭୁଲ ଭୁଲେୟା ଫିଲ୍ମରେ 24ଟା ଡିପାର୍ଟମେଣ୍ଟ ଥିଲା। ସେ ସବୁ ଡିପାର୍ଟମେଣ୍ଟ ତାଙ୍କର ବେଷ୍ଟ ଦେଲେ, ସେଇଥିପାଇଁ ଗୋଟେ ଫିଲ୍ମ ଭଲ ତିଆରି ହେଇପାରିଲା। ସେମିତି ଗୋଟେ ଇଣ୍ଡଷ୍ଟ୍ରିରେ 100ଟା ଲୋକ ଥିବେ, ସମସ୍ତଙ୍କୁ ମିଶିକି ଗୋଟେ ଏକଜୁଟ ହେଇକି ମାନେ ନିଜର କେମିତି ଆଗକୁ ନେଇକି ଯିବା ଓଡ଼ିଆ ସିନେମାକୁ, ସେ ବିଷୟରେ ଚିନ୍ତା କରିବା ଦରକାର।
ଆପଣ ପୁଣି ଥରେ ଓଡ଼ିଆ ସିନେମା ମୁହାଁ ହେବେ? ପୁଣି ଥରେ ଗୋଟେ ଓଡ଼ିଆ ସିନେମା ଆପଣଙ୍କ ହାତରୁ ଆମେ ଦେଖିବୁ?
ବିଲକୁଲ, 100%। ଏଇଟା ମୋ ମାତୃଭୂମି, ଏଇଟା ମୋର ମାତୃଭାଷା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଗୋଟେ ବଢ଼ିଆ ଡକୁମେଣ୍ଟାରୀ ଫିଲ୍ମଟେ ବନେଇଛି। ଯଦି ସେମିତି ଭଲ ସ୍କ୍ରିପ୍ଟ ଆସିବ, I do definitely want to associate with the crew and the people of those crew.
ନିହାତି ଭାବରେ ଆମେ ବର୍ତ୍ତମାନ କଥା ହେଉଥିଲେ ରାଜକିଶୋର ହୋତାଙ୍କ ସହିତ, ଯିଏକି ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ଭୁଲ ଭୁଲେୟା 3ରେ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ ଏହା ପୂର୍ବରୁ ଅନେକ ସିନେମା ମଧ୍ୟ ଆମକୁ ଭେଟି ଦେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏବେ ତାଙ୍କର ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ଭାବରେ ଦ ମାଉଣ୍ଟେନ୍ ହକିକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିବାକୁ ଯାଉଛି। ତେବେ ନିହାତି ଭାବରେ ଆମେ କଥା ହେଉଥିଲେ କେମିତି ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଯାଇପାରିବ ଏବଂ ସେ ମଧ୍ୟ ଆଗକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ ସିନେମା କରିବା ପାଇଁ, ସେ କଥା ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।